ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସୁନ୍ଦରଗଡ଼ରେ ସଂଖ୍ୟା ବଢ଼ୁଛି ଏବଂ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଥିଲା 10 ଜିଲ୍ଲା ସହିତ ଯେଉଁ ସହରାଞ୍ଚଳ ପୌରାଞ୍ଚଳ ଗୁଡ଼ିକରେ ରହିଛି, ସଟ୍ଡାଉନ୍ ସରିଛି। ଏଇ 2 ଦିନରେ କିଭଳି ପ୍ରଭାବ ରହିଥିଲା, ଲୋକମାନେ କିଭଳି ସହଯୋଗ କରିଥିଲେ ଏବଂ ଆଗକୁ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଉଦିତ ନାରାୟଣ, ଆମେ ଏବେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ଝିରପାଣି ହାଟ କହିଲେ ଭୁଲ ହେବ ନାହିଁ, କାହିଁକିନା ଏଇ ଯେଉଁ ହାଟ ଯେଉଁଠି ବସୁଥିଲା ଆପଣଙ୍କ ଝିରପାଣି ଗ୍ରାମ ପଞ୍ଚାୟତ ଅଫିସ ପାଖରେ ହାଟ ବସୁଥିଲା। ତେଣୁକରି କରୋନା କଟକଣା ଏବଂ କରୋନା ଯେଉଁ ଗାଇଡ଼ଲାଇନ୍ ଯାହା ରହିଲା ସେ ଅନୁସାରେ ଏ ହାଟକୁ ଏକ ଖୋଲା ପଡ଼ିଆରେ ଅଣାଯାଇଛି। ଆପଣ ଟିକେ ଭିଜୁଆଲ୍ସ ଦେଖନ୍ତୁ, ଯେହେତୁ ଶନିବାର ଏବଂ ରବିବାର ଏ 2 ଦିନ ବ୍ୟାପୀ ଆପଣଙ୍କ ଯେହେତୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଥିଲା, ସବୁ ଜିନିଷ ବନ୍ଦ ଥିଲା, ପନିପରିବାଠୁ ଆରମ୍ଭ କରି ସବୁ ପ୍ରକାର ବନ୍ଦ ଥିଲା, କେବଳ ଅତି ଆବଶ୍ୟକ ଯେମିତି ଆପଣ ମେଡ଼ିସିନ କଥା କୁହନ୍ତୁ ସେସବୁ ଖୋଲା ଥିଲା। କିନ୍ତୁ ଆଜି ଯେତେବେଳେ ହଠାତ୍ ହାଟ ଖୋଲିଛି, ଲୋକମାନେ ମଧ୍ୟ ଘରୁ ବାହାରକୁ ଆସିଛନ୍ତି ଏବଂ କିଣାକିଣି କରୁଛନ୍ତି। ଆମେ ଯାହା ଦେଖୁଛୁ ପ୍ରାୟ ଅଧଘଣ୍ଟା ସମୟ ହେଲା ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯେଉଁଠି ରହିବା କଥା ସୋସିଆଲ ଡିଷ୍ଟାନ୍ସ କେଉଁଠି ନା କେଉଁଠି ବୋଧ ହୁଏ ଲୋକମାନଙ୍କ ମଧ୍ୟରେ ସେତେଟା ସଚେତନତା ଆସିପାରିଲା ନାହିଁ। ଏବଂ ଆଜି ଯଦି ସଂଖ୍ୟା କହିବା ତେବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରୁ ଉଦିତ 722 ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସର୍ବକାଳୀନ ରେକର୍ଡ ଆଜି ପର୍ଯ୍ୟନ୍ତ। ମାନେ ପ୍ରାୟ ଯଦି ଗୋଟିଏ ବର୍ଷ ଯଦି ଡାଟା କହିବା ତେବେ ସୁନ୍ଦରଗଡ଼ ଜିଲ୍ଲାରେ 722 କରୋନା ପଜିଟିଭ ସଂଖ୍ୟା କେବେ ଆସିନଥିଲା, ତାହା ଆଜି ଆସିଛି। ଏବଂ ତା ସହିତ ଆଉ ଏକ ଚିନ୍ତାର ବିଷୟ ହୋଇଛି, 2 ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ହୋଇଛି। ଏତେ ସଚେତନତା ଏବଂ ଏତେ ଇଏ ପରେ ମଧ୍ୟ ଆମେ କୋଉଠି ନା କୋଉଠି ସୁନ୍ଦରଗଡ଼ ବାସିନ୍ଦା ହୁଅନ୍ତୁ ବା ରାଉରକେଲା ବାସିନ୍ଦା ବୁଝିଲେ ନାହିଁ, ସୋସିଆଲ ଡିଷ୍ଟାନ୍ସ ବୋଧହୁଏ କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ ହାଟରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ମଧ୍ୟ ନିଆଯାଉଛି ଯେ କିପରି ଭାବରେ ଯେଉଁ କରୋନା ଚେନ୍କୁ ଭଙ୍ଗାଯିବ। କିନ୍ତୁ ଆମେ ଜନସାଧାରଣ ଆମେ ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ବୋଧ ହୁଏ ଆମେ ସେଟା ଭୁଲି ଯାଇଛନ୍ତି ବା ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ଏବଂ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି ଉଦିତ, ରାଜ୍ୟ ସରକାର ଯାହା ଘୋଷଣା କରିଥିଲେ ଯେ ଆଜି ରାଉରକେଲା ସହର ସମେତ ସମଗ୍ର ଜିଲ୍ଲାରେ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ତମାମ ବିଷୟକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ଉଦିତ ଯେ ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଆଜିଠାରୁ ଯେଉଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ହେଉ ବା ବିହାର ହେଉ ବା ଆପଣଙ୍କର ଛତିଶଗଡ଼ ହେଉ, ଏସବୁ ରାଜ୍ୟକୁ ମଧ୍ୟ ଆନ୍ତଃ ବସ୍ ଯେଉଁ ଚଳାଚଳ କରିବା କଥା ତାହା ଉପରେ ମଧ୍ୟ ଅଙ୍କୁଶ ଲାଗିଛି। ଏବଂ ତମାମ ଯେଉଁ ଆପଣ ହାଟର ଦୃଶ୍ୟ ଦେଖୁଛନ୍ତି, ଛାଡ଼ି ଛାଡ଼ିକି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ତାଙ୍କୁ ଛାଡ଼ି ଛାଡ଼ି ବସିବା ପାଇଁ କୁହାଯାଇଛି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମାନିବା ପାଇଁ କୁହାଯାଇଛି। ଲୋକମାନେ ମଧ୍ୟ ଆସୁଛନ୍ତି, ଯେହେତୁ 2 ଦିନ ସଟ୍ଡାଉନ୍ ଥିଲା ଲୋକମାନେ ମାସ୍କ ତ ପିନ୍ଧିବାକୁ ଦେଖିବାକୁ ମିଳୁଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ସାମାଜିକ ଦୂରତା କଥା ବୋଧହୁଏ ଲୋକମାନେ ଭୁଲି ଯାଇଛନ୍ତି। ଏବଂ ଯାହାର ପରିଣତି ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ଜିଲ୍ଲା ହଟସ୍ପଟ୍ ପାଲଟିଛି, ରେଡ୍ ଜୋନ୍ରେ ଆମେ ଅଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ସମୟ ଆସିଛି ଉଦିତ ଯେ ଆମେ ସମସ୍ତେ ବୁଝିବାକୁ ପଡ଼ିବ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା ବା ଯାହା ନିୟମ ରହିଲା।
ପବନ, ଏଠି ତ ସାମାଜିକ ଦୂରତାର ଧଜିଆ ଉଡୁଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ଆମେ ଯାହା ଚିତ୍ର ଆପଣ ଦେଖାଉଥିଲେ ଆମେ ସେଥିରୁ ଦେଖିବା ପାଇଁ ପାଇଲୁ, ମାସ୍କ ତ ସମସ୍ତଙ୍କ ମୁହଁରେ ରହିଛି କିନ୍ତୁ ସାମାଜିକ ଦୂରତା ପାଳନ କରାଯାଉ ନାହିଁ। ଏ ବାବଦରେ ପ୍ରଶାସନ କିଛି ଅଲଗା ଚିନ୍ତା କରୁଛି କି? ଯେମିତିକି ଭୁବନେଶ୍ୱରରେ ବିଏମସି ମଧ୍ୟ ପଦକ୍ଷେପ ନେଉଛି ହାଟ ବଜାର ଗୁଡ଼ିକର ବିକେନ୍ଦ୍ରୀକରଣ କରିବା ପାଇଁ, ଅଲଗା ଅଲଗା ସ୍ଥାନରେ ହାଟ ବସାଇବା ପାଇଁ, ଯାହାଫଳରେ କି ସାମାଜିକ ଦୂରତା ଟିକେ ମେଣ୍ଟେନ୍ କରାଯାଇ ପାରିବ ବା ଭିଡ଼ କମ୍ ରହିବ। ସେଥିପ୍ରତି କିଛି ଚିନ୍ତା କରାଯାଉଛି କି ସେଭଳି କିଛି?
ଦେଖନ୍ତୁ ସୁପ୍ରିୟା, ମୁଁ ଯାହା କହୁଥିଲି ଯେ ଏଇ ଯେଉଁ ହାଟଟି ଏକ ଅନ୍ୟ ସ୍ଥାନରେ ବସୁଥିଲା, ସେଠି ସ୍ଥାନଟି ଛୋଟ ଥିଲା, ତେଣୁକରି ବଡ଼ ପଡ଼ିଆକୁ ଅଣାଗଲା। କିନ୍ତୁ ଆମେ ଯେହେତୁ ଲୋକମାନେ ଯଦି ଆମେ ଜନସାଧାରଣ ଯଦି ଆମେ ସଚେତନ ନ ହେବା, ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଯଦି ଆମେ ପାଳନ ନ କରିବା ତେବେ ବାଧ୍ୟ ହେବେ। ଆମେ ମଧ୍ୟ ଏଡିଏମ୍ଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ 10ଟା ବୁଲେଟିନ୍ରେ। ତାଙ୍କ କହିବା କଥା ହେଲା ଯଦି ଲୋକମାନଙ୍କୁ ଆମେ ଜନସାଧାରଣଙ୍କୁ ବୁଝାଉଛନ୍ତି, ଯଦି ଜନସାଧାରଣ ଯଦି ନ ମାନିବେ ତେବେ ବାଧ୍ୟ ହୋଇକି ହାଟ ବଜାର ଗୁଡ଼ିକୁ ବନ୍ଦ କରିଦିଆଯିବ। ଗତ ବର୍ଷ ମଧ୍ୟ ସୁପ୍ରିୟା ଆପଣଙ୍କ ମନେ ଥିବ ଯେ ଏଇ ଝିରପାଣି ହାଟରେ ଯେତେବେଳେ ଲୋକମାନେ ବୁଝିଲେ ନାହିଁ, ତେଣୁକରି ଝିରପାଣି ହାଟକୁ ମଧ୍ୟ ବନ୍ଦ କରିଦେଇଥିଲା ଜିଲ୍ଲା ପ୍ରଶାସନ। ତେଣୁକରି ଲୋକଙ୍କୁ ସଚେତନ କରିବା ହେଉଛି ଜିଲ୍ଲା ପ୍ରଶାସନର କାମ, କିନ୍ତୁ ଆମେ ମଧ୍ୟ ଯଦି ସଚେତନ ନ ହେବା ତେବେ ଯେଉଁ କରୋନା ସଂଖ୍ୟା ଯେଉଁ ପ୍ରତ୍ୟେକ ଦିନ ଯେ ଲମ୍ବ ଡିଆଁ ମାରୁଛି, ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ କେବଳ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁନି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ଏବେ ତ ଅଭିଯୋଗ ହେଉଛି ଯେ ରାଉରକେଲାରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଲା ସେଠି ମଧ୍ୟ ରୋଗୀଙ୍କ ସଂଖ୍ୟା ଦ୍ରୁତ ମାତ୍ରାରେ ବଢ଼ିଛି। ରୋଗୀଙ୍କ ସଂଖ୍ୟା ବଢ଼ିବା ମଧ୍ୟ ନିଶ୍ଚିତ ରୂପରେ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ, ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲା ରହିଲେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସୁପ୍ରିୟା।
ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଝିରିପାଣି ହାଟରୁ ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ କି କିଭଳି ଭାବରେ ସ୍ଥିତି ରହିଛି। ସଟ୍ଡାଉନ୍ ପରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ସାମାଜିକ ଦୂରତା କିଛି ମାତ୍ରାରେ ପାଳନ କରୁନାହାନ୍ତି ଏବଂ ଏଥିପ୍ରତି ଆହୁରି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, ଯେହେତୁ ସୁନ୍ଦରଗଡ଼ରେ ପ୍ରତିଦିନ ସଂଖ୍ୟା ବୃଦ୍ଧି ପାଉଛି।